ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ କାହାଣୀ, ଆପଣଙ୍କ ଜୀବନର, ଆପଣଙ୍କ ଆଖପାଖର। ଆଜି ଆସନ୍ତୁ ଶୁଣିବା ମହାଶ୍ବେତା ସାହୁଙ୍କ କାହାଣୀ ବତୁରା_ମାଟି। କୃଷ୍ଣ ପ୍ରଧାନ ଉଦ୍ଭିଦ ବିଭାଗର ଅଧ୍ୟାପକ। ସେ ଗଛମାନଙ୍କ ଭିତରେ କିଛି ଖୋଜେ, ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା କରିପାରେ, ଗଛମାନଙ୍କର ଭାଷା ବୁଝିପାରେ। ସେ ତାର ସ୍ତ୍ରୀଠାରୁ ମାଡ଼ ଖାଏ, ସଂସାର କରି ଯୋଗୀ ପରି ଦିନ କାଟେ। ସେ ଦୁଃଖ ଭୁଲିବାକୁ କଲେଜ କ୍ୟାମ୍ପସ୍ ଭିତରେ ଥିବା କେଉଁ ଗୋଟେ ନିର୍ଦ୍ଦିଷ୍ଟ କାଚଣ୍ଡା ଗଛ କୋରଡ଼ ଭିତରେ ଲୁଚାଇ ରଖି ମଦ ପିଏ। ଦିନ ଆରମ୍ଭ ହୁଏ ମଦରୁ, ସରେ ମଧ୍ୟ ସେଥିରେ। ପାଣି ପିଇବା ପରି ମଝିରେ ମଝିରେ ସେ ପିଇଥାଏ ଢୋକେ ଢୋକେ କରି। ଏଇଟା କାଳେ ତାର ଏକମାତ୍ର ଆଶ୍ରା। ଚାଲେ ଢଳି ଢଳି, ସଦା ହସ ହସ ଶାନ୍ତ ମୁହଁ, ଆଖି ଉଠେଇ କୌଣସି ମହିଳାଙ୍କୁ ଅନାଏ ନାହିଁ କିମ୍ବା କଥା କହେ ନାହିଁ। ଗଛମାନଙ୍କ ଭିତରେ ପ୍ରେମ ବାଣ୍ଟେ, ନିଜ ଦୁଃଖ ବାଣ୍ଟି କହେ, ମଣିଷଠାରୁ ଗଛର ପ୍ରେମ ଚମତ୍କାର। ଯେ କିଛି ଦିଏନି ବରଂ ପ୍ରେମ ଦିଏ, ନେବାଠାରୁ ଦେବା ଜାଣେ। ମୁନ୍ଦେ ପାଣି ଦେଲେ ସେ ଫଳ ଫୁଲ ଛାଇ ସବୁ ଦେଇଦିଏ। ସେ ଦେବା ଜାଣେ ନିଃସର୍ତ୍ତରେ, ଯାହାର ନାମ ହେଉଛି ପ୍ରେମ। କୃଷ୍ଣ କହେ ସେ ଦୁନିଆର ସବୁଠାରୁ ସୁଖୀ ଲୋକ। ତାର ଦୁଇଟି ନୀତି। କେବେ ମଧ୍ୟ କେହି କେବେ ଲୋଡ଼ିଲେ ସେ ଠିଆ ହୁଏ, କାହାକୁ ଓଲଟାଇ ଶବ୍ଦଟିଏ କହେ ନାହିଁ କେହି ରାଗିବା ବେଳେ। ସେ ଏକ ଅନାହତ ଆହତ ପକ୍ଷୀଟିଏ। ସେ ଉଡ଼ିବାକୁ ଚାହେଁ ମାତ୍ର ଉଡ଼ିପାରେ ନାହିଁ, ପହଁରିବାକୁ ଚାହେଁ ମାତ୍ର ପହଁରିପାରେ ନାହିଁ, ପାଇବାକୁ ଚାହେଁ ମାତ୍ର ପାଇପାରେ ନାହିଁ। ଜୀବନର ଅସରନ୍ତି ମଧୁର ଉପଲବ୍ଧ ଯେମିତି ତା ପାଇଁ ଅସହାୟ ଓଏସିସ୍। ସେ ଆଖି ବୁଜି କେବେ ମଧ୍ୟ ସ୍ୱପ୍ନ ଦେଖିପାରେ ନାହିଁ। ଦେଖେ ଖାଲି ଧୁ ଧୁ ବାଲି ଆଉ ବାଲି, ଯେମିତି ଶେଷ ନାହିଁ ଏ ଶେଷର। ବାଲିର ପାହାଡ଼, ବାଲିର ନଦୀ, ବାଲିର ଗଡ଼ିଆ, ବାଲିର କ୍ଷେତ୍ର, ବାଲିର ଚଢ଼େଇ, ପଶୁ ପକ୍ଷୀ, ନର ନାରୀ, ସବୁ ଖାଲି ବାଲି ବାଲି। ବାଲିର ମହାସମୁଦ୍ରରେ ସେ ବାଲି ହୋଇଯାଏ। ସେ ଧାଏଁ ବିକଳ ହୋଇ ଟୋପେ ପାଣି ପାଇଁ। ପାଣି କାହିଁ? ପାଣି ପାଣି ବୁନ୍ଦେ ଦରକାରରେ। ତଣ୍ଟି ଅଠା ଅଠା, ଓଠ ଦିଟା ବଦଳରେ ଅଠା ଲାଗିଯାଇ ଖୋଲିବାକୁ ବିକଳ ହେଉଥିବା ଦୁଇଟା ବିକଳ ଆର୍ତ୍ତନାଦ କରୁଥିବା ପକ୍ଷୀ। ଗଳା ଭିତରେ ଦରଦ ଓ ଜ୍ୱାଳା ତାକୁ ଆକ୍ତା ମାକ୍ତା କରି ପକାଉଛି, ମାତ୍ର ପାଣିର କୌଣସି ସୂଚନା ନାହିଁ। ଦୂର ଦୂରାନ୍ତ ଯାଏ ସେ ବିକଳ ହୋଇ ଧାଉଁଛି, ଚିତ୍କାର କରି ଧାଉଁଛି, ତାର ପାଦ ଅବଶ ହୋଇଯାଉଛି। ଚିତ୍କାର କରି ଉଠିଲା, କେତେ ପାଣି ନଷ୍ଟ କରୁଛ? ଟୋପେ ପାଣି ମିଳୁନି, ବଞ୍ଚିବା ପାଇଁ ଟୋପେ ମଧ୍ୟ ଯଥେଷ୍ଟ। ନିଦ ଭାଙ୍ଗେ। ଝାଳରେ ଓଦା ସ୍ୱରରେ କୃଷ୍ଣ ପୁରା 4 ଗ୍ଲାସ ପାଣି ପିଏ। କ୍ଳାନ୍ତିର ଜ୍ୱଳନ ଥଣ୍ଡା ହେବା ଯାଏଁ ପାଣି ପିଏ। ତାକୁ ଗଛ ସେଇବେଳେ ଡାକେ। ସେ ବାହାରକୁ ଯାଏ। ରାତିର ଏକ ଅଭିଶପ୍ତ ପ୍ରହର। ଗଛ ଆଢୁଆଳୁ ଦିଶେ ଗୋଟେ ଛାଇ। ସେ ଛାଇରେ ଥାଏ ଦିଟା ଆଖି, ଠିଆ ହୋଇ ଯେମିତି ତାକୁ ଅପେକ୍ଷା କରିଥାଏ ଖାଲି ଥରେ ମାତ୍ର ଦେଖିନେବା ପାଇଁ। ଲାଜ, ଭୟ, ଶଙ୍କା, ଅପେକ୍ଷା କିଛି ମଧ୍ୟ ନଥାଏ ସେ ଆଖିରେ। ଅପେକ୍ଷା ଉପେକ୍ଷାକୁ ପାର କରି ଗୋଟେ ଶାନ୍ତ କମନୀୟ ଓଦା ଓଦା ମଧୁର ଝଙ୍କାର ତାକୁ ଧୋଇ ଦେଇଯାଏ। କୃଷ୍ଣ ପ୍ରଧାନ ଠିଆ ହେଲା। ଅଦିନିଆ ବର୍ଷାର ପ୍ରକୋପ, ଅନ୍ଧାରର ଦାଢ଼ ଭିତରେ ଦୁଇଟି ଆତ୍ମା, ବର୍ଷା ଆଉ ବର୍ଷା। ଚାରିଟା ଆଖି ଦୁଇଟା ବଦଳରେ ଗୋଟିଏ ହୋଇଯାଇଥିଲା। ସେ ଆଖିରେ ଲୁହ ନଥିଲା, ନିଆଁ ନଥିଲା, ଉତ୍ତାପ କି ଦହନ ନଥିଲା, ବରଂ ଗୋଟେ ଧାରା ଶ୍ରାବଣ ବଦଳରେ ନିଗିଡ଼ା ବର୍ଷା ଥିଲା, ଯାହା ମାଟିକୁ ଖାଲି ଓଦା କରୁଥିଲା। ମରୁଭୂମିରେ ବର୍ଷା ଓଦା କରୁଛି ତତଲା ବାଲିର ଦେହ ଓ ମନକୁ। ହଠାତ୍ କାର ରଡ଼ିରେ ଚେତା ଫେରିଲା କୃଷ୍ଣ। ପତ୍ନୀ ତାର ହେଣ୍ଟାଳୁଥିଲା ବାଘ ପରି। ପାଗଳ ହୋଇଗଲ କି? ଏତେ ଅନ୍ଧାର ରାତିରେ ବର୍ଷାରେ କିଏ ଓଦା ହୁଏ ଗଛଗୁଡ଼ାକ ଭିତରେ? ଭୂତ ଗ୍ରାସିଛି କି ତୁମକୁ? ଘରକୁ ଆସ। କୃଷ୍ଣ ପ୍ରଧାନ ଆଉ କୃଷ୍ଣ ନଥିଲା। ବତୁରା_ମାଟି ପରି ବତୁରି ଧୋଇ ହୋଇ ଯାଉଥିଲା।